ଅର୍ଚ୍ଚନା ନାଗଙ୍କ ମାମଲାରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। କହିଛନ୍ତି, ଘଟଣାରେ ଯାହାର ସମ୍ପୃକ୍ତି ଥିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିବା ପରେ ତାଙ୍କୁ ଆଜି ଗିରଫ କରାଯାଇଛି। ଜଗବନ୍ଧୁଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଛି।
ଆମେ ଫାଇନାନ୍ସିଆଲ ଆନାଲିସିସ୍ କରିଛୁ और ଅନ୍ୟ କିଛି ୱିଟନେସେସ୍ ଆଉ ତାଙ୍କର ଆକ୍ଟିଭିଟି କୁ ଷ୍ଟଡି କରିକି ଯେବେ ଆମକୁ ଏଷ୍ଟାବ୍ଲିଶ ହେଲା କି ତାଙ୍କର ଇନଭଲଭମେଣ୍ଟ କ୍ଲିୟର କଟ୍ ଅଛି, ଆମେ ତାକୁ ଆରେଷ୍ଟ କରିଛୁ।
ସାର୍, ଯୋଉ ଖଗେଶ୍ୱର ସାହୁ ନାଁ କଥା ଆସୁଛି, ତାକୁ ନେଇ ତଦନ୍ତ କରାଯାଉଛି, କ'ଣ କିଛି ମିଳୁଛି ତାର ଲିଡ୍ ଆସୁଛି?
Police team under the leadership of IIC କେସ୍କୁ ଇନଭେଷ୍ଟିଗେସନ୍ ଚଲାଇଛନ୍ତି और ଆମେ ସିନସିୟରଲି ଇନଭେଷ୍ଟିଗେସନ୍ କରୁଛୁ। ଯାହା ଯାହା ଏଲିଗେସନ୍ ଆସିଛି, ଯାହାର ବି ଇନଭଲଭମେଣ୍ଟ ୟା ଭିତରେ ରହିବ, ସମସ୍ତଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଇଏ ଟ୍ୟାଗ ହେଲା କି ଯୋଉ ଅକ୍ଷୟ ପରିଜାଙ୍କର କେସ୍ ଟ୍ୟାଗ ହେଲା କି?
ନୟାପଲ୍ଲୀ ପୁଲିସ ଅକ୍ଷୟ ପରିଜା କେସ୍ରେ ବି କୋର୍ଟକୁ ପ୍ରେ କରିଛନ୍ତି और କୋର୍ଟରେ ତାକୁ କନସିଡର କରାଯାଉଛି।
ସାର୍, ଯୋଉ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା ଅର୍ଚ୍ଚନା ଦେଖାଥିଲା, କ'ଣ କିଛି ଆସିଲା?
ଅର୍ଚ୍ଚନା, ଜଗବନ୍ଧୁ और ଏମାନଙ୍କର ବିଭିନ୍ନ ଆକାଉଣ୍ଟସ୍ ଆମେ ଆରବିଆଇରୁ ମାଗିଥିଲୁ और ବିଭିନ୍ନ ବ୍ୟାଙ୍କସକୁ ପଠା ହେଇଥିଲା। ସେଇଠୁ ଆମକୁ ଷ୍ଟେଟମେଣ୍ଟସ୍ ଆସିଛି। ଯାହା ଯାହା ଆକାଉଣ୍ଟସରେ ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ ଆନାଲିସିସ୍ କରୁଛୁ। ତାର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, ଡିଟେଲରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି और ଡିଟେଲ୍ଡ ଫାଇନାନ୍ସିଆଲ ଆନାଲିସିସ୍ର ଆମେ ଯାହା ଏଭିଡେନ୍ସ କଲେକ୍ସନ୍ ଆମେ କରୁଛୁ, ସେଇଟା ଆମେ ଇନଭେଷ୍ଟିଗେସନରେ ଡିଲ୍ କରିବୁ।
ସାର୍, ଆରବିଆଇର ଯୋଉ ଡାଟାଟା ଦେଇଥିଲେ, ସେଥିରେ କିଛି ପାଇଲେ କି କେତେଟା ଆମ ଆକାଉଣ୍ଟରେ ଟଙ୍କା ଆସିଥିଲା ଏବଂ କେତେଟା କମ୍ପାନୀ ତାର ଥିଲା?
ଦେଖନ୍ତୁ, ଇଏ ଯେଉଁ ବି ଆମ ପାଖରେ ଡାଟା ଆସିଛି, ତାକୁ ପଇସା ଆସିବା ଯିବା ଟ୍ରାଞ୍ଜାକ୍ସନ୍ ଯାହା ବି ଅଛି, ତାକୁ ପୁରା ଆନାଲିସିସ୍ ଯେବେ ପର୍ଯ୍ୟନ୍ତ କରାଯିବ ନାହିଁ, ଆମେ କୌଣସି ବି କନକ୍ଲୁଜନକୁ ପହଞ୍ଚି ପାରିବୁ ନାହିଁ। Because ଆକ୍ୟୁଜ୍ଡ ବି ସେ ବି କ୍ଲେମ୍ କରିଛନ୍ତି କି ସେ ଲେଜିଟିମେଟ୍ ସୋର୍ସରୁ ଅର୍ଣ୍ଣିଂ କରୁଥିଲେ। ସେ ସବୁ ଆମକୁ ଭେରିଫାଇ କରିବାକୁ ପଡ଼ିବ। ଡ୍ୟୁ ଭେରିଫିକେସନ୍ ହେଲା ପରେ ହିଁ ଆମେ କୌଣସି କନକ୍ଲୁଜନକୁ ପହଞ୍ଚି ପାରିବୁ।
ଚାରୋଟି ମୋବାଇଲ, ଲ୍ୟାପଟପ୍ ଓ ଡାଏରୀ ଜବତ ହୋଇଛି। ତେବେ ଡାଏରୀରେ କାହାର ନାଁ ସ୍ପଷ୍ଟ ହୋଇନଥିଲେ ବି ଏଥିରୁ ବହୁ ଗୁମର ଖୋଲିବ ବୋଲି ଅନୁମାନ କରାଯାଉଛି। ଏଥିସହ ଅର୍ଚ୍ଚନା ଜଗବନ୍ଧୁଙ୍କ ଆର୍ଥିକ କାରବାର ଖୋଳତାଡ଼ ଚାଲିଛି ବୋଲି କହିଛନ୍ତି ଡିସିପି। ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ଆରବିଆଇକୁ ତଥ୍ୟ ମଗାଯାଇଥିଲା। କାହାଠୁ ଟଙ୍କା ଆଣିଥିଲେ, କାହାକୁ ଦେଇଥିଲେ, ତାହାର ତଦନ୍ତ ଚାଲିଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଆବଶ୍ୟକ ପଡ଼ିଲେ ଦୁଇ ଜଣଙ୍କୁ ରିମାଣ୍ଡରେ ଅଣାଯିବ। ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କ ବିରୋଧରେ ବି ସମାନ ଅଭିଯୋଗ ରହିଥିଲା। ଜଗବନ୍ଧୁଙ୍କ ବିରୋଧରେ ପୀଡ଼ିତାଙ୍କୁ ଡରାଇବା, ବ୍ଲାକମେଲିଂ କରିବା, ଫଟୋ ଭାଇରାଲ କରିବା ଭଳି ସଙ୍ଗୀନ ଅଭିଯୋଗ ରହିଥିଲା।